ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ଆମ୍ବ ଦିଆ ମାଗୁର ମାଛ ଝୋଳ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଶୀ ମାଗୁର ମାଛକୁ ପୁରା ଭଲିକି ଏବେ ୱାଶ୍ କରିନେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ, ହଳଦୀ ଗୁଣ୍ଡ 1 ଚାମଚ, ସୋରିଷ ତେଲ। ତେଲ ଗରମ ହେଇଯାଇଛି, ଏଥିରେ ଅଳ୍ପ ପିଆଜ ନେବା। ମସଲା ନେଇଥିଲି, ସେ ମସଲାକୁ ଏବେ ଏଡ଼୍ କରିବା। ଟେଷ୍ଟ ଅନୁସାରେ ଲୁଣ। ମସଲା ପୁରା ଭଜା ହେଇଯାଇଛି, ଏଥିରେ ଏବେ ମାଛକୁ ଏଡ଼୍ କରିବା। ମାଛ ମୁଁ ଭାଜିନି, ଏଭଳି କଞ୍ଚା ହିଁ ଦିଆହେଉଛି। ଆପଣ ଚାହିଁଲେ ଭାଜିକି ନେଇପାରିବେ। ମାଛକୁ ପୁରା ମସଲାରେ ଗୋଳେଇ ନେବା ଭଲିକି। ମାଛ ଭଜା ହେଇଯାଇଛି, ଏଥିରେ ଏବେ କରି ପତ୍ତା ଏଡ଼୍ କରିବା। ମାଛକୁ ଆଉ ଥରେ ମିକ୍ସ କରିନେବା। ଦେଖନ୍ତୁ, ମାଛ ଏଭଳି ଗୋଟେ ଗୋଟେ କରି ମିକ୍ସ କରିନେବେ। ମାଛରେ ପୁରା ମସଲା ଏବେ ଏବଜର୍ବ ହେଇଯାଇଛି। ଏଥିରେ ଆମେ କଞ୍ଚା ଆମ୍ବକୁ ଏଡ଼୍ କରିବା। ଆପଣ ଚାହିଁଲେ ଟମାଟୋ ମଧ୍ୟ ଏଡ଼୍ କରିପାରିବେ, ଲେକିନ୍ ଏବେ ଆମ୍ବ ସିଜନ୍ ଆସିଗଲା, ସେଥିପାଇଁ ଆମ୍ବରେ ରେସିପି ବନାଉଛି। ଆମ୍ବକୁ ମଧ୍ୟ ମସଲାରେ ଭାଜି ନେଲା ପରେ ଏଥିରେ ଏବେ ପାଣି ଏଡ଼୍ କରିବା ଗ୍ରେଭି ପାଇଁ। ଆପଣ ଚାହିଁଲେ ଅଳ୍ପ ବେଶୀ ପାଣି ଏଡ଼୍ କରିପାରିବେ। ମୋତେ ଗ୍ରେଭି ଅଧିକ ଦରକାର, ସେଥିପାଇଁ ମୁଁ ପାଣି ଅଧିକ ନେଇଛି। ମାଛରେ ମୁଁ ପାଣି ଦେଇଦେଇଛି। ଏବେ ମାଛକୁ ଆମେ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା ଲିଡ୍ ଲଗେଇକି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ରେଡ଼ି ହେଇଯାଇଛି। ମୁଁ ପୁରା 15 ମିନିଟ୍ ପରେ ଏହାକୁ ବାହାର କଲି। ଦେଖନ୍ତୁ କେତେ ବଢ଼ିଆ ରେଡ଼ି ହେଇଯାଇଛି, ମାଛ ମଧ୍ୟ ସିଝି ଯାଇଛି। ଚାଲନ୍ତୁ ଏହାକୁ ଏବେ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ହେଇଛି, କେତେ ବଢ଼ିଆ ଟେଷ୍ଟ ମଧ୍ୟ ହେଇଥିଲା। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.